ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ଗୁଡ୍ ଆଫ୍ଟରନୁନ୍ ମାନେ ହେଇଗଲାଣି ଗୋଟେ ପ୍ରାୟ 10-15 ହେଇଗଲାଣି। ଟାଇମ୍ ଠିକ୍ସେ ଦେଖିନାହିଁ। ତ ଆଜି ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ମନେ ପଡ଼ିଲାନି। ପୁରା ତରି ତରିରେ ସବୁ କାମ କରିବା ପାଇଁ ପଡ଼ିଲା, ତ ମନେ ପଡ଼ିଲାନି। ଆଉ ଆଜି କ'ଣ? ଆଜି ହେଉଛି ଶ୍ରାବଣ ମାସର ଫାଷ୍ଟ ସୋମବାର। ଫାଷ୍ଟ ସୋମବାର ମାନେ କ'ଣ କହିବି, ପୂର୍ଣ୍ଣିମାରୁ ଫାଷ୍ଟ ସୋମବାର। ସଂକ୍ରାନ୍ତିରୁ ହେଇନାହିଁ, ସଂକ୍ରାନ୍ତିରୁ ହେବ। ଆଉ ନେକ୍ସଟ ଯେଉଁ ସୋମବାରଟା ପଡ଼ିବ, ସେଇଟା ହେବ ଫାଷ୍ଟ ସୋମବାର ସଂକ୍ରାନ୍ତିରୁ। ତ ପୂର୍ଣ୍ଣିମାରୁ ଏଇଟା ହେଉଛି ଫାଷ୍ଟ। ତ ସେଇଟା ବି ସୋମବାର ବି ପ୍ଲସ୍ ଆମ ଆନିଭର୍ସରୀ ଆଜି ହେଲା। ତ ଆନିଭର୍ସରୀ ବି ଥିଲା, ତ ଅଛି ଅଛି ଏବେ ପର୍ଯ୍ୟନ୍ତ। ତ ଆଉ ମନ୍ଦିର ଟିକେ ସବୁ ବର୍ଷ ତ ମୁଁ ଯାଏ, ଆନିଭର୍ସରୀରେ ମୁଁ ମନ୍ଦିର ଯାଏ। ତ ଆଜି ସୋମବାର ବି ଥିଲା, ଫାଷ୍ଟ ଗଲି ଶିବ ମନ୍ଦିର। ତାପରେ ଆମର ଅଛି ଯେଉଁ ବାମନଘାଟି ମା ଦ୍ୱାରଶୁଣୀଙ୍କ ମନ୍ଦିର, ସେଠିକୁ ବି ଯାଇକି ମାଆଙ୍କୁ ବି ଦର୍ଶନ କରି ଆସିଲି, ମାଆଙ୍କର ବି ଆଶୀର୍ବାଦ ନେଇକି ଆସିଲି ଆଉ ଭୋଲେ ବାବାଙ୍କର ବି ଆଶୀର୍ବାଦ ନେଇକି ଆସିଲି। ଆଉ ଯେମିତି ଆମର ଜୀବନଟି ସୁଖମୟରେ କଟୁ ହେଲା, ବାସ୍, ଆଉ କିଛି ନାହିଁ, ସେତିକି ଦରକାର। ସୁଖରେ କଟୁ ଆଉ କେଉଁଥିରେ କମି ନ ହଉ। ଆଉ କମି ତ ହେବ ଫ୍ରେଣ୍ଡସ୍, ଆଉ ଲାଇଫ୍ଟା ସେମିତି ହୁଏ, କେତେବେଳେ ଭଲ କେତେବେଳେ ଖରାପ, ସେମିତି ତ ଚାଲିଛି ଆମର। ଆଉ ସେମିତି ହେବ, ଆଉ କ'ଣ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିଛି, ଦେଖିବା କ'ଣ କେତେ ଭିଡ଼ିଓ ହେଇପାରୁଛି। ଆଉ ଯାହା ଯେତେ ହେବ ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ତ ଏବେ ଗୋଟେ କଟନ୍ ଶାଢ଼ୀ ଦେଖିପାରୁଥିବେ ପିନ୍ଧିଦେଇଛି, ନୂଆ କଟନ୍ ଶାଢ଼ୀଟା ଥିଲା ତ ପିନ୍ଧିଦେଇଛି। ଆଉ ଆସିକି ଆଜି ସୋମବାର, ତ ଆଜିରୁ ତ ମୁଁ ପୂର୍ଣ୍ଣିମାରୁ ମାନୁନାହିଁ, ତଥାପି ମୁଁ ଆଜି ସୋମବାର ଥିଲା ତ ଆନିଭର୍ସରୀ ବି ଥିଲା, ସେ ପାଇଁ ମୁଁ ଭାବିଲି ସାଧାରେ କ'ଣ କରିକି ଖାଇଦେବା। ଆସିକି ମୁଁ ଅଟାର ଚକୁଳି କରିଥିଲି ଆଉ ଚା ପିଇ ଦେଇଥିଲି। ଆଉ ତାପରେ ଏବେ ଖେଚୁଡ଼ି କରିଛି ଆଉ ଗୋଟେ ଘାଣ୍ଟ କରିଛି, ଆଉ କିଛି ନାହିଁ ଫ୍ରେଣ୍ଡସ୍। ବହୁତ ଲେଟ୍ ହେଇଗଲା, ଏଇ ମନ୍ଦିର ସେ ମନ୍ଦିର ହେଲା ବେଳକୁ ଆସିକି ଆମେ ଘରେ ପହଞ୍ଚିଲା ବେଳକୁ 12ଟା ବାଜିଗଲା। ସାର୍ ବି ଯାଇଥିଲେ, ସାର୍ ଯାଇଥିଲେ ମା ଦ୍ୱାରଶୁଣୀଙ୍କ ମନ୍ଦିର, ସେଠି ପୂଜା କରି ଆସିଲେ। ମୁଁ ଯାଇଥିଲି ଆଗ ଶିବ ମନ୍ଦିର, ଆଗେ ମୋର ଶିବ ବାବା, ତାପରେ ଆଉ ମୁଁ ସବୁଦିନ ବାବାଙ୍କୁ ସେବୁଛି, ଆଉ ଆଜି ନଗଲେ କେମିତି ହେବ, ପୁଣି ସୋମବାର ଅଛି, ତ ସେଇଥିପାଇଁ ଚାଲିଗଲି। ଯାଇକି ବାବାଙ୍କର ବି ଦର୍ଶନ ହେଇଗଲା, ଭୋଗ ଚଢ଼େଇଲି ଆଉ ପୁରା ଶାନ୍ତିରେ ଆଜି ପୂଜା କରିକି ଫେରି ଆସିଲି। ଆଜି ମନଟା ବି ଖୁସି ଲାଗୁଛି। ସକାଳୁ ଖୁସି ନଥିଲା, କିନ୍ତୁ ଏବେ ଟିକେ ଟିକେ ଖୁସି ଲାଗୁଛି। ଆଉ ତାପରେ ବ୍ୟସ୍ତ ଭିତରେ କିଛି ଜଣାପଡ଼ୁନଥିଲା। ଦେଖିପାରୁଥିବେ ମୁଁ ରୋଷେଇ କରୁଥିଲି, କେମିତି ଝାଳ ନାଳ ପୁରା ହେଇ ଆସିଛି। ଆଉ ତ ଚାଲନ୍ତୁ, କେମିତି କ'ଣ ରୋଷେଇ କରୁଛି ସେଇଟା ବି ମୁଁ ଆପଣମାନଙ୍କୁ ରୋଷେଇ ଘରକୁ ନେଇଯାଇକି ଆପଣମାନଙ୍କୁ ଦେଖେଇଦେବି। ତ ସନ୍ଧ୍ୟାବେଳେ ଆଉ କ'ଣ କ'ଣ ହେଉଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରିବେ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଆଉ ଆଜି ତ ଚେଷ୍ଟା କରିବି ହସ ଖୁସିରେ ଦିନଟି କାଟିବା ପାଇଁ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଲାଇଟ୍ ଅଫ୍ କରିଦେବା, ବହୁତ ସାରା ଲାଇଟ୍ ଜଳେଇ ଦେଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଏବେ ଯିବା ରୋଷେଇ ଘରକୁ। ଆଉ ପୁଅ ଖାଇବ, ସେ ବ୍ୟସ୍ତ ହେଲାଣି, କହୁଛି ଭୋକ ଲାଗୁଛି, ମୋତେ ଦିଅ ଜଲ୍ଦି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ରୋଷେଇ ଘରେ ଠିକ୍ସେ ଲାଇଟ୍ଟା ଦେଖାଯାଉନାହିଁ, କ'ଣ କେଜାଣି କେମିତି ହେଉଛି। ଆଉ ଏପଟେ କ୍ଷୀର ବି ବସେଇ ଦେଇଛି। ତ ଚାଲନ୍ତୁ, ବାସ୍ କିଛି ନାହିଁ, ଦୁଇଟା ରୋଷେଇ କରିଛି, ଦୁଇଟା ଯାହା କରିଛି, କ'ଣ କରିଛି ମୁଁ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମୋର ନ୍ୟୁ ଶାଢ଼ୀ ଦେଖିପାରୁଥିବେ କେମିତି ଲାଗୁଛି। କଟନ୍ ଶାଢ଼ୀଟା, ବ୍ଲାଉଜ୍ ପିସ୍ ଅଛି, ତ ବ୍ଲାଉଜ୍ କାଟିକି ପିନ୍ଧିଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ମୋ ଶାଢ଼ୀ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଖେଚୁଡ଼ି ରେଡ଼ି ରେଡ଼ି। ଆଉ ଏଇଠି ଦେଖିପାରୁଥିବେ ଘାଣ୍ଟ ରେଡ଼ି। ଆଉ ଏଇଠି କ୍ଷୀର ବସେଇ ଦେଇଛି। ଆଉ ସାଧାରେ କରିଛି। ଆଉ ତ ଚାଲନ୍ତୁ, ଆଉ କ'ଣ କରିଛି ଚାଲନ୍ତୁ ସନ୍ଧ୍ୟାବେଳକ ପାଇଁ ମୁଁ ଦେଖେଇଦେବି। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖୁଛି। ଚାଲନ୍ତୁ ଯିବା, ମୁଁ ବିରି ଚାଉଳ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଟା ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାବେଳେ କ'ଣ ହେବ। ମଟର ବି ବତୁରେଇଛି, ଆଉ ମଟର ବି ବତୁରେଇଛି ତରକାରୀ କରିବା ପାଇଁ। ଆଳୁ ମଟର କରିବି ଆଉ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଛି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମଟର ବତୁରେଇ ଦେଇଛି। ଆଉ ଏଇଠି ଏବେ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଏବେ ରଖିଛି। ପିଠା ଆଉ ଆଳୁ ମଟର ତରକାରୀ ହେବ ସନ୍ଧ୍ୟାବେଳକୁ, ସ୍ପେଶାଲ ସ୍ପେଶାଲ ହେବ। ସେଇଟା ସ୍ପେଶାଲ ହେବ ଆନିଭର୍ସରୀ ପାଇଁ। ତ ଫ୍ରେଣ୍ଡସ୍, ଆଜିଠୁ ତ କାଉଡ଼ିବାଲା ଭାଇ ମାନେ ବି ବହୁତ ଥିଲେ। କାଉଡ଼ିବାଲା ଭାଇ ଭିଡ଼ ନଥିଲା, ମନ୍ଦିର ଏମିତି ଲୋକମାନେ ଥିଲେ, କିନ୍ତୁ ସକାଳୁ ସେମାନେ ଢାଳିକି ଚାଲି ଯାଇଥିଲେ, ଆମେ ରାସ୍ତାରେ ପାଇଲୁ କାଉଡ଼ିବାଲା ଭାଇମାନଙ୍କୁ। ଆଉ ଏବେ ତ ମାସ ଯାକ ଚାଲିବ। ଦେଖିବା ମୁଁ କେଉଁ ଦିନ ନେଇକି ଯିବି, ବାବାଙ୍କ ମଥାରେ ଢାଳିବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେକା ପାଇଁ bye bye. Good evening everyone. ତ ଏଇଠି ଦେଖିବା ତ ଫ୍ରେଣ୍ଡସ୍, ଇଭିନିଂ ତ ହେଇଯାଇଛି ଆଉ ମୁଁ ଏବେ ସଞ୍ଜ ଦେଇକି ଆସିଗଲି। ଆଉ ଏଇଠି ଦେଖିପାରୁଥିବେ କ'ଣ କ'ଣ କରିଛି। ଏଇଠି ଆଳୁ ମଟର କରିସାରିଲିଣି, ସାଦାରେ କରିଛି। ଆଉ ଏଇଠି ଚକୁଳି କରିବି। ବିରି ଚାଉଳ ସେତେବେଳେ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଏବେ ଚକୁଳି କରିବି। ଏଠି ତାୱା ବସିଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ରେଡ଼ି କରିବା ଚକୁଳି ଆଉ ରାତିର ଖାଇବା ହେବ। ଆଉ ବନେଇ ନେବା। ଏଠି ଦେଖିପାରୁଥିବେ ଚକୁଳି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଏପଟେ କାମ ସାରିକି ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ହାଇ ଟିକେ କର ତୃପ୍ତି। ଦେଖନ୍ତୁ ତୃପ୍ତି କେମିତି ହେଉଛି, ଦୁଷ୍ଟ ହେଉଛି ଏବେ ତୃପ୍ତି। ଏଇଟା ଦେଖନ୍ତୁ, ଆନିଭର୍ସରୀ ଚାଲିଛି, ସବୁ ରେଡ଼ି। ତୃପ୍ତି ପାର୍ଟି କରୁଛି।
ଜବରଦସ୍ତ କହିଲ।
ଯା, କେକ୍ କାଟ।
ମୁଁ କାହାରଟା ଅଛି?
ଆଜି କାହାର ଅଛି? ଆଜି କାହାର ଅଛି? ଆଜି କାହାର ଅଛି? ଚାଲ। ଏଟା ଚାଲିଲା।
Happy anniversary. କବେ ତୃପ୍ତି?
Happy anniversary.
Thank you. ଖାଇଦେ ପୁରାଟା ଖା।
ମନା କରିଥିଲେ।
ହେ।
ମନା କରି।